କେବଳ ପାଣ୍ଡିଆନକୁ ଯଦି ବିଜେପି ଟଚ୍ କରିଦିଅନ୍ତା, ସବୁ କଥା ହେଇଯାନ୍ତା। କାହିଁ ଟଚ୍ କରୁନି? ପାଣ୍ଡିଆନକୁ ବିଜେପି ଜଣ ଟଚ୍ କରିବ, ଇଡି ସିବିଆଇ ଓଡ଼ିଶା ଆସୁନାହାନ୍ତି? ବାଟ ପାଉନାହାନ୍ତି? ଫ୍ଲାଇଟ୍ ନାହିଁ, ଟ୍ରେନ୍ ନାହିଁ, ଆସୁନାହାନ୍ତି କାହିଁକି? ଇଡି ସିବିଆଇ ଆସୁନାହାନ୍ତି ମାନେ ମେଣ୍ଟ ରହିଛି। ସେ ତାଙ୍କର ଗୋଟେ କମିଟମେଣ୍ଟ ଥିଲା କଂଗ୍ରେସ ସହିତ କରିପାରିବେ। ସେ କଂଗ୍ରେସର ନେତୃତ୍ୱ, ଏଆଇସିସିର ବ୍ୟବସ୍ଥା ଦେଖି ତାଙ୍କୁ ବିଶ୍ୱାସ ହେଲା ନାହିଁ କଂଗ୍ରେସ ପାର୍ଟି ଆଉ ଚାଲିବ ଏବଂ ତାଙ୍କର ନିଜର ପପୁଲାରିଟି ଥିଲେ। ସେ ଭାବିଲେ ମୁଁ ସେ ପାର୍ଟିରୁ ଭୋଟ ଜିତି ପାରିବିନି, ତେଣୁ ସୁରକ୍ଷିତ ଭାବେ ପଳେଇଲେ। କଂଗ୍ରେସ ମାନେ ବୁଢ଼ା ଡଙ୍ଗା, ଯେ ଫକ୍ ଫାକ୍ ବେଙ୍ଗ ଡେଇଁ ପଳାନ୍ତି ସବୁ, ରାତ ସବୁଦିନ ଲୋକ ଡେଇଁ ପଳାଉଛନ୍ତି। ଭାବୁଛି ନୋମିନେସନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଆଉ ରହି କଂଗ୍ରେସ ପାର୍ଟିରେ ଭାଇବଲ ଲୋକ ରହିବେ ନାହିଁ ଏବଂ କଂଗ୍ରେସ ଯେଉଁ 40ଟା ସିଟ୍ରେ ଭୋଟ ଥିଲା, ସେ କେହି ରହିବେ ନାହିଁ। ବିଜେଡି ବାଛି ବାଛିକି ବିଜେପି କି ହରାଇବା ପାଇଁ, ମାତ ଦେବା ପାଇଁ ଭୋଟ କାଲକୁଲେସନ କରି ତାକୁ ନେଇଯାଉଛି। ଏବଂ ଚିରଞ୍ଜୀବ ଯେହେତୁ ତଥାକଥିତ ରାଜନୀତି କରୁନଥିଲେ, ବଦଳି ଟ୍ରାନ୍ସଫର ପୋଷ୍ଟିଂ ଟଙ୍କା ଫଙ୍କା ନିଅନ୍ତି ନାହିଁ, ସେ ଭାବିଲେ ଏ ପାର୍ଟିରେ କାମ କରିନି। ଆଉ ସେ ପାୱାର ପଲିଟିକ୍ସ କରିଛନ୍ତି, ବିନା କ୍ଷମତା ରହିପାରିବେ ନାହିଁ। ପାଣିକି ଛାଡ଼ି ମାଛ ରହିପାରେନି, ସେ ରହିପାରିବେନି। ତେଣୁ ସେ ବାଧ୍ୟ ହେଇଗଲେ। ଏବଂ ସେ ପାର୍ଟି ତାଙ୍କୁ ଠିକ୍ ଟ୍ରିଟ୍ କରିନି। ସେ ତାଙ୍କୁ ତ ଷ୍ଟେକ୍ କ'ଣ ଦିଆହେଇଛି କି? ସେ ତ ବାହାର ପାର୍ଟି କଥା। କିନ୍ତୁ ଚିରଞ୍ଜୀବ କ'ଣ କଂଗ୍ରେସ ଦେଖେ, ସୁରେନ୍ଦ୍ର ସିଂ ଭୋଇ ଭଲ ନେତା, ଗଣେଶ ବେହେରା ଭଲ ନେତା। ସେମାନେ ଗୋଟେ ପର୍ଯ୍ୟାୟ ଅପେକ୍ଷା ଯେ ଆମେ କଂଗ୍ରେସ ରହିବୁ, ଦେଖିଲେ କଂଗ୍ରେସ ପାର୍ଟି ଚାଲିବନି। କାରଣ ଭିକେ ପାଣ୍ଡିଆନ, ବେଣୁଗୋପାଳ, ଏଇ ଯେଉଁ ଫିକ୍ସିଂ, ଏଇଟା ଓଡ଼ିଶାରେ କିଏ କହୁନାହାନ୍ତି। ବେଣୁଗୋପାଳଙ୍କୁ ଏମିତି ଭିକେ ପାଣ୍ଡିଆନ ଧରିଛନ୍ତି। କଂଗ୍ରେସ ପାର୍ଟି ଶରତ ପଟ୍ଟନାୟକଙ୍କୁ ଗାଳି କଲେ ରାହୁଲ ଗାନ୍ଧୀ, ସେ ତଡ଼ିବାକୁ କହିଲେ, ଶୁଣିଲେନି, କହିଲା 2 ମାସ କ'ଣ। ତାମାନେ ଏଆଇସିସି ଦପ୍ତରକୁ ବି ପାଣ୍ଡିଆନ ଧରିଦେଇଛନ୍ତି। ତେଣୁ ଏଆଇସି ଦପ୍ତର ପାଣ୍ଡିଆନ ଧରିଛନ୍ତି, ସେଠି କଂଗ୍ରେସ କିଛି ହବାର ନାହିଁ। ଯେଉଁମାନେ ଦେଖୁଛନ୍ତି କଂଗ୍ରେସ କିଛି ହବାର ନାହିଁ, କଂଗ୍ରେସ ବେକାର କାହିଁ, ବରଂ ଆମେ ଏମଏଲଟା ହେଇ ଲୋକଙ୍କ ସାଙ୍ଗେ ରହିବୁ, ସେ ପର୍ଯ୍ୟାୟରେ ସେ ପଳେଇଛନ୍ତି। ହେଉଛି ମୋତେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ବର୍ତ୍ତମାନ କଂଗ୍ରେସ ଫାଙ୍କା ହେଲେ ଏଣ୍ଟ୍ରି କରିବୁ। ବିଜେପି ବିଜେଡି ଗୋଟିଏ ସଂସ୍ଥା, ଅଲଗା ଥାଳ ନେଇଛନ୍ତି। ସେମାନେ ଆଗରୁ 10 ବର୍ଷ ପାୱାର ଏନ୍ଜୟିଂ ସେୟାରିଂ କରୁଥିଲେ, ପୁଣି କଥାବାର୍ତ୍ତା ହେଲେ, ଗପସପ ହେଲେ, ହସ ଖୁସି ହେଲେ, ପୁଣି ଭିନ୍ନ ହେଲେ। ତେଣୁ ଲୋକଙ୍କର ଟ୍ରଷ୍ଟ ନାହିଁ। ପ୍ରକୃତରେ ବିଜେପି ବିଜେଡି ଝଗଡ଼ା ହେଉଛି, ଏ ବିଶ୍ୱାସ ଭଲ ଭୋଟର ଭିତରେ ନାହିଁ। ଆଉ କଂଗ୍ରେସ ପାର୍ଟିର ଯେଉଁ ଭୋଟ ଯାଇଥାନ୍ତା, କଂଗ୍ରେସ ଆଉ 8-10 ଦିନ ଖଲାସ ହେଇଯିବ। ସେ ନୋମିନେସନ ପୂର୍ବରୁ କଂଗ୍ରେସରେ ଅମାନତ ରଖିଲା ବେଳେ ଲୋକ କମ୍ ରହିବେ। ୟୁପି ବିହାରରେ ସାଇନ୍
କହୁଛନ୍ତି ବିଜେଡି ବିଜେପି ମିଶିକି ଅଛନ୍ତି, କେମିତି ମିଶିକି ଅଛନ୍ତି? ଦେଖୁନାହାନ୍ତି, ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡିର ହେଭିୱେଟ୍ ନେତା, ଧର୍ମେନ୍ଦ୍ର ପ୍ରଧାନ ଏଗେନଷ୍ଟରେ ଛିଡ଼ା ହେଇଛନ୍ତି। ଆପଣ
ସେଟା କମ୍ପଲସନ୍। ପାର୍ଟିର ଯିଏ ମେନ୍ ଦାଦା ପାର୍ଟି, ଯିଏ ବଡ଼ ଟେଣ୍ଡର ପକେଇବା କ'ଣ, ଯିଏ ଭଲ ବେସଲେଟ୍ ଲାଗିବ ତ ଟେଣ୍ଡର ପକେଇବାକୁ ପଡ଼ିବ, ସବୁ ଗୁଳି ଖାଇଲେ। ତେଣୁ ଯେହେତୁ ପ୍ରଣବ ପ୍ରକାଶ ଦାସ ଦୀର୍ଘଦିନ ଧରି କ୍ଷମତା ଏନ୍ଜୟ କରିଛନ୍ତି, ଧର୍ମେନ୍ଦ୍ରଙ୍କୁ ମୁକାବିଲା ବେଳେ ଆଉ ନେତା କେହି ନାହାନ୍ତି। ବିଜେଡି ସବୁ ନେତା ମାରିଦେଇଛି, କେବଳ ବବି ଦାସ ବଞ୍ଚିକି ନେତା ହେଇଛନ୍ତି। ତେଣୁ ତାଙ୍କ ଭାଗ୍ୟ, ସେ ଲଢ଼ିବାକୁ ପଡ଼ିବ, ନେତା ନିର୍ଦ୍ଦେଶ ଲଢ଼ିବେ। ଆଉ ଲଢ଼େଇ ହେଉଛନ୍ତି ମାନେ ଲଢ଼େଇ କ'ଣ ହେବ? ସେ ତ ଲଢ଼ିବେ ନା, କିନ୍ତୁ ଅନ୍ୟ ଠେଇଁ ଲଢ଼େଇ ହେଉଛି କାହିଁ? ଗୋଟେ କାହା ଦିଏ ରୁମରେ ଛୁଞ୍ଚି। ମୁଁ ତ ଗୋଟେ କଥା କହୁଛି, କେବଳ ପାଣ୍ଡିଆନକୁ ଯଦି ବିଜେପି ଟଚ୍ କରିଦିଅନ୍ତା, ସବୁ କଥା ହେଇଯାନ୍ତା। କାହିଁ ଟଚ୍ କରୁନି? ପାଣ୍ଡିଆନକୁ ବିଜେପି ଜଣ ଟଚ୍ କରିବ, ଇଡି ସିବିଆଇ ଓଡ଼ିଶା ଆସୁନାହାନ୍ତି? ବାଟ ପାଉନାହାନ୍ତି? ଫ୍ଲାଇଟ୍ ନାହିଁ, ଟ୍ରେନ୍ ନାହିଁ, ଆସୁନାହାନ୍ତି କାହିଁକି? ଇଡି ସିବିଆଇ ଆସୁନାହାନ୍ତି ମାନେ ମେଣ୍ଟ ରହିଛି। ଇଡି ସିବିଆଇ ସରୋଜ କୁଆଡ଼େ ଗଲା? ସେ ଭଦ୍ରଲୋକଟି କୁଆଡ଼େ ଗଲା? ଚିଟ୍ ଫଣ୍ଡ ବାଲା ନବୀନ ନିବାସ ପର୍ଯ୍ୟନ୍ତ ଇଡି ସିବିଆଇ ପଳେଇଥିଲେ, କୁଆଡ଼େ ଗଲେ? ତ ନବୀନ ନିବାସକୁ ରାସ୍ତା ଏରୋଡ୍ରମ୍ ପଡ଼ିଛି, ଇଡି ସିବିଆଇ ସେ ରାସ୍ତାରେ ପହଞ୍ଚିଲେ ଆମେ ଜାଣି ପ୍ରକୃତ ତାଙ୍କ ଲଢ଼େଇ ଆରମ୍ଭ ହେଲାଣି। ପାଣ୍ଡିଆନ କହିଲେ ମୁଁ ଗୁଳିକି ଭୟ ନାହିଁ, ଗୁଳି ମାର। ନାଟକ ଦେଖିଲେ ଲୋକ ବହୁତ ପାର୍ଟି ସେ ଆଡ଼େ କହୁଛନ୍ତି ଗୁଳି ମାର, ମୁଁ ସେବା କରିବି। ଆରେ ଏତେ ପୁଲିସ କାହିଁ ନେଉଛ? ତମର କ'ଣ କୋଉଠି ଟେଣ୍ଡର ଫିକ୍ସିଂ କରୁଛ, ଗଣ୍ଡଗୋଳ ଅଛି, ଗୁଣ୍ଡା ବିରୋଧ କରୁଛନ୍ତି? ତମେ ବାହାଦୁର ମାରୁଛ, ମୋତେ ଗୁଳି ମାର। ଏତେ 3 କୋଟି ଟଙ୍କା ଗରିବ ଓଡ଼ିଆଙ୍କର ଖର୍ଚ୍ଚ, ତମେ କିଏ? ତମ ପ୍ରୋଫାଇଲ୍ କ'ଣ? ତମେ କାହିଁ ଏତେ କ୍ଷମତା ଏନ୍ଜୟ କରୁଛ? ଏତେ କ୍ଷମତା ଏନ୍ଜୟ କରି କ'ଣ କରୁଛ? ଗୁଡ଼ା ସ୍କୁଲ ନାଲି ରଙ୍ଗ ମାରିଛ, ଟଙ୍କା ଖାଇଛ, ଓଡ଼ିଶା ସାରା ତାମିଲ କଣ୍ଟ୍ରାକ୍ଟର ଭର୍ତ୍ତି କରିଛ, ଇଏ ତ କରୁଛ, ଆଉ ଲୋକ ଭଲ କରିଛ? ଯାହା କରୁଛ କ'ଣ କିଣା ବିକା ହେବ, ବେପାର ହେବ? ଲକ୍ଷ୍ମୀ ବସରେ ଗୋଟାଏ ଗରାଖାନା ବାଟ ସାରା ହେଇସାରିଲାଣି ବିଶ୍ରାମ ସ୍ଥଳ। ଟଙ୍କା ଓଡ଼ିଶାରେ ଯାହା ଟଙ୍କା ସବୁ ଉଜାଡ଼ି ଦେବେ, ଓଡ଼ିଶାର ସମସ୍ତେ ବିକିଦେବେ, ତାପରେ ପଳେଇବେ, ତାପରେ ଓଡ଼ିଆ କାନ୍ଦୁଥିବେ। ଆଉ ପୁରା ଆପଣ ଦେଖିବେ, ଆପଣ ଗଜପତିରେ ଦେଖିବେ, ଆପଣ ପାଟନାରେ ଦେଖିବେ, ଆପଣ ବଲାଙ୍ଗୀର ଦେଖିବେ, ସବୁଆଡ଼େ ଧୁମଧାମ ସମାବେଶ ହେଲାଣି। ଆଉ 15 ଦିନ ପରେ ଦେଖିବେ ଓଡ଼ିଶାରେ ଗ୍ରୋ କରୁଛି ନବନିର୍ମାଣ। ଆଉ ନବୀନ ପଟ୍ଟନାୟକ ଦେଖି ଘାତକ ସାବ୍ୟସ୍ତ ହେବ, ନବନିର୍ମାଣ ସ୍ୱରାଜ ସରକାର ହେବ। ଆମେ ତାଙ୍କୁ ମାତ ଦେଇପାରିବୁ, ତାର ବଡ଼ ଧରଣ କ୍ଷତି ଏ ନିର୍ବାଚନ ଘଟେଇ ପାରିବୁ। ସାରା ଯେମିତି କେଜରିୱାଲ ସାରା ଭାରତବର୍ଷକୁ ନେଇଥିଲେ, ସାରା ଓଡ଼ିଶାର କର୍ମୀ ଯାଇ ଡେରା ପକେଇବେ। ନବୀନ କିଛି ନୁହନ୍ତି, ଘାସ ନୁହଁ, ପାଳ ନୁହଁ, କବି ନୁହଁ, ଲେଖକ ନୁହଁ, ସାମ୍ବାଦିକ ନୁହଁ, କିଛି ନୁହଁ ନବୀନ। ନବୀନ ଯେ ବିଗ୍ ଜିରୋ, ଆଉ ତାଙ୍କୁ ଭୋଟ ଦିଅ ନାହିଁ, ତାଙ୍କୁ ବିଶ୍ରାମ ଦିଅ। ନବନିର୍ମାଣର ଏହି ଆହ୍ୱାନ, ହିଞ୍ଜିଳିବାସୀ ନବୀନଙ୍କୁ ତୁମେ ଦିଅ ବିଶ୍ରାମ, ଏ ନାରା ନେଇକି ଆମେ ଅକ୍ଷୟଙ୍କ ନିର୍ବାଚନ ଓହ୍ଲେଇବୁ। ଆପଣ ଯେମିତି କେଜରିୱାଲ କ'ଣ ଗୋଟେ ଥିଲେ ହିସାବ, ନବୀନ ପଟ୍ଟନାୟକ କ'ଣ କରୁଥିଲେ ଦିଲ୍ଲୀରେ କିଏ କହିପାରିବେ? ମୁଖ୍ୟମନ୍ତ୍ରୀ ଏତେ ବର୍ଷ କିଛି କଲେ? ଘରୁ ବାହାରିଲେ, ଲୋକଙ୍କ ସାଙ୍ଗେ ମିଶିଲେ? କାଗଜପତ୍ର ଚାଲିଛି ସବୁ ପଲିଟିକ୍ସ। ଏ ପଲିଟିକ୍ସ ସମାପ୍ତ, ଟ୍ରାଡିସନାଲ ପଲିଟିକ୍ସ ଶେଷ ହେବ, ବ୍ୟବସାୟ ମ୍ୟାନେଜେବଲ ପଲିଟିକ୍ସ ହେବ, ଡାଇରେକ୍ଟ ପଲିଟିକ୍ସ ହେବ, ଲୋକଙ୍କ ଭୋଟରେ ଗଣତନ୍ତ୍ର ହେବ, ସମ୍ବିଧାନ ଅନୁସାରେ ସରକାର ଚାଲିବ। ସମ୍ବିଧାନ ବିରୋଧୀ ଭ୍ରଷ୍ଟାଚାର ଅପାରଗ ସରକାର ଚାଲିବ ନାହିଁ। ଅକ୍ଷୟ କୁମାର ନେତୃତ୍ୱରେ ନୂଆ ପଲିଟିକ୍ସ ଶୁଭାରମ୍ଭ ହେବ। ସେଇଥିପାଇଁ ହିଞ୍ଜିଳି ଆମେ ସମସ୍ତେ ଓହ୍ଲେଇବୁ। କିଏ କହିଲା ବୁଝିନାହାନ୍ତି? ଆପଣ ଅନୁଭବ କରନ୍ତୁ। ଏମିତି ଲାଲୁ ବହୁତ ଜିତେ, ଖଗବ ଜିତନି, ଗମାଙ୍ଗ ଜିତିବାର କ'ଣ ଅଛି? ଆଗରୁ କଂଗ୍ରେସ 45 ବର୍ଷ ଭିତରେ ଜିତିବାର କ'ଣ କଥା ଅଛି? କାମ କେତେ କଲ? ଓକ ବର୍ଷ ଓକ ଗଛ 300 ବର୍ଷ ବଞ୍ଚି, ଆଉ କଇଁ ଫୁଲର ମହାତ୍ମା ଅଛି। ନବୀନ ହେଉଛନ୍ତି ଓକ ଗଛ, ଅକ୍ଷୟ କୁମାର କଇଁ ଫୁଲ। ପୁରା ଭରସା ଅଛି। 2 ମାସ ଟାଇମ୍ ଅଛି। ବିଜେଡି ବିରୁଦ୍ଧରେ ଅଣ୍ଡର କରେଣ୍ଟ ଗାଁରେ ଅଛି, ତାକୁ ଏନକ୍ୟାସ୍ କରିବାର ଅଛି। ବିଜେପି କଂଗ୍ରେସ ଭୁବନେଶ୍ୱରରେ ବୁଲିଲେ ବା ଗଲେନି, ବୁଡ଼େଇ ଦେଲୁଟି। ବିଜେଡି ଯେତିକି ଯାଇ କଂଗ୍ରେସ ବି ଗାଁକୁ ଗଲେନି, ପ୍ରଚାର କଲେନି। ଠିକ କଥା କହି ତ ଦାମର ହେଇଥିଲେ, ଦି କୁକୁର କଥା କହିବ ତ ପତନ ଆରମ୍ଭ ହେଇଯିବ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.